ଗୁଲାଲକରେ ଜେଟା ଜୋହାର। ତ ଭାଇ, ଭୁବନେଶ୍ୱର ଆସିକି ମୋର ହେଇଗଲାଣି 8 ଦିନ, 8 ଦିନ ହେବ। ତ ଆଜି ମୁଁ ଯାଉଛି ଗାଁକୁ। ତ ମୋ ସହିତ ଆସିଥିଲା ଉଦି, ସେ କାଲି ରାତିରୁ ହିଁ ପଳେଇଲା, ରାତି ବସ୍ରେ ପଳେଇଲା। ତ ଆଜି ମୁଁ ଯିବି ମୋର ଆଉ ଗୋଟେ ଫ୍ରେଣ୍ଡ ସହିତ, ଯାହାର କି ବାର୍ଥଡ଼େ ଥିଲା। ଆଉ ଇଏ ଅଛି ମୋ ସାମ୍ନାରେ ପ୍ରମିସ୍।
ନିଦ ହିଁ ଛାଡ଼ୁନି।
କାହିଁକିନା ରାତି 2ଟା 3ଟା ଯାଏଁ ଚେଇଁକି ଥାଉଛି। ତ ୟାର ନିଦ ବି କମ୍ପ୍ଲିଟ୍ ହେଇନି, ମୋର ବି ନିଦ କମ୍ପ୍ଲିଟ୍ ହେଇନି। ଏବେ ଟାଇମ୍ ବାଜିବ 8:30, 8:30। ତ ଏବେ ମୁଁ ବାହାରି ସାରିଛି ଏଇଠୁ। ଏଇ ଦେଖ, ଆମର ଦିଲକିରାନୀ ପୁରା ଗନ୍ଧିଆ ହେଇଛି। ଯାହା ଉଦୟଗିରି ଗଲା ପରେ ହିଁ ୱାଶ୍ ହେବ। ତ ମୁଁ ଜଗିଛି ଅଭିଜିତକୁ, କାହିଁକିନା ୟାକୁ ନେଇକି ଆମେ ଛାଡ଼ିଦେବୁ ରସୁଲଗଡ଼ରେ, ତାପରେ ଆମେ ଯିବୁ ଗାଁକୁ ଡାଇରେକ୍ଟ। କିଛି କରୁଛୁ ନା ଏଇଟା। ତ ରୁମ୍ରୁ ବାହାରୁ ବାହାରୁ ପିଲା ତିନିଟା ଯାଉଥିଲେ, ତ ଆସିକି ପଚାରିକି ଗଲେ। ମୋତେ କହିଲେ ଅଙ୍କଲ, ମାନେ ମୋତେ ଅଙ୍କଲ ପରି ଦେଖାଗଲି ବୋଧେ। ତ ମୋତେ ପଚାରିଲେ, "ଅଙ୍କଲ, ତୁମାରା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟା ହେ?" ମୁଁ କହିଲି, "ଅବିନାଶ ବ୍ଲଗର।" ତାଙ୍କେ ମୋ ପାଟିରେ ଘୋଷି ଘୋଷି ପଳେଇଲେ ତାଙ୍କେ, "ଅବିନାଶ ବ୍ଲଗର, ଅବିନାଶ ବ୍ଲଗର" କହିକି। ତ ଇଏ ଏବେ ଯାଇ କ'ଣ ବାହାରିନି ଅଭିଜିତ। ଆଜି ଏମିତି ହେଇକି ଯିବାକୁ ପଡ଼ିବ, ଚଷମା ଗୋଟେ ଭିତରେ ପିନ୍ଧିକି ତାପରେ ଯିବି। ଏ ଦେଖ, ପୁରା ଫୁଲ୍ ଗେଟଅପ୍। ହଁ, କୁଆଡ଼େ ଲଦାଖ ଯିବା କି?
ହଁ।
ହଁ।
ଦାର୍ଜିଲିଂ ହେଇକି ଯିବା।
ଦାର୍ଜିଲିଂ ହେଇକି ଯିବା।
ଛିଡ଼କୁନି ତ ପଛ କାନି ବର୍ଷା।
ବର୍ଷା।
ଚଳିବ।
ବର୍ଷା ହିଁ ପଡ଼ିନି, ପଛ ଆଡ଼ୁ ତୋତେ ଛିଟକିବ କୁଆଡ଼ୁ? ରସୁଲଗଡ଼ ଯାଏଁ ତ କଥା, ଆଉ ତିନି ଜଣ ବସିକି ପଳେଇବା ଚାଲ। ତ ପ୍ରମିସର ସଫର ଏତିକି ଯାଏଁ ଥିଲା ଆମ ସହିତ। ଏବେ ଆମେ ବାହାରିଲୁ।
ଗାଇସ୍, ଭଲରେ ଯାଅ, ଭଲରେ ପହଞ୍ଚ, ଆସ ଆଉ ଥରେ ଆଉ।
ସାଇଡ। ତ ଏବେ ଡ୍ରାଇଭ୍ କରିବ ଅଭିଜିତ ଦିଗାଲ ପୁରା। ଓହୋ, ଠିକ୍ ଅଛି, ଠିକ୍ ଅଛି, ଚାଲେ। ଏତେ ଆଉ ଦେଖିନା। ମୁଁ ଭାବୁଛି ଏଇଟାକୁ ବାଜୁଛି କୋଉ ବାଇକ୍ରେ ବାଜୁଛି ନା କ'ଣ ଭାବୁଥିଲି।
ଯାଉଛୁ।
ହଁ, ଯାଇକି ଆସିବୁ, ପୁଣି ଦେଖାହବ, ଚାલો। ଏଇଟା ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ଛକରେ। ଏବେ ଆମେ ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ, କାହିଁକିନା ଆମର ଦିଲକିରାନର ଟାଙ୍କି ଅଛି ପୁରା ଖାଲି। ପେଟ୍ରୋଲ ଭରିଲା ପରେ ଚାଲିବୁ ପୁରା ଉଡ଼ି ଉଡ଼ି ସାଇଁ ସାଇଁ। ସେମିତି ଜମାରୁ ଭାବିବନି, ଧୀରେ ଧୀରେ ଯିବା ହେଲା, ଆରାମସେ ଯିବା।
60 80 ଭିତରେ ଯାଉଛି।
ହଁ।
ଏଇଟା ତ ଆରାମସେ ହେଲା ନାଇଁ?
60 80 ଆରାମସେ ଆଗା ନା, 80ରୁ ଅଧିକା ଗଲେ ଚାଲାନ କଟୁଛି। ଏଇ ଇଏ ମୋତେ ସର୍ଟକଟ୍ ନେବି କହିକି ଏଇଟା ଗୁଗଲ ମ୍ୟାପ୍ ଅନ୍ କରିକି ଦେଖ।
ନାଇଁ ନାଇଁ।
ନାଇଁ ନାଇଁ, ଦେଖ, ହଁ, ସର୍ଟକଟ୍ ମୋତେ ନେବି କହିକି ଏଇଟା ମଝିରେ ମୋତେ ପୁରା କନଫ୍ୟୁଜ୍ କରିକି ରଖିଦେଇଛି। ନିଜେ ବି ଜାଣିନି ଆଗକୁ ଯିବ ନା ପଛକୁ ଯିବ। କପଟେ ଯିବାରେ?
ପଛ କାନିଆ ରାସ୍ତା ଥିଲା।
ଏଇଠି ଦେଖ, ରାସ୍ତା ଅଛି ପଛ ଆଡ଼ୁ, ଇଏ ନେଇକି ଅଛି କୁଆଡ଼ୁ ସାମ୍ନା ଆଡ଼ୁ। ଇଏ ଆହୁରି ମୋତେ ନେଇକି ଯାଉଛି ସର୍ଟକଟ୍। ବଢ଼ିଆ ବଢ଼ିଆ ବଢ଼ିଆ।
Osananga Bhubaneswar nange kanjadi giadi babu iduki osana maninga majigi bagiadi dosutala itkasino na babu eno raja kuata kebe kebe Bhubaneswar.
Show guys, ୟା ପୂର୍ବ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି ଉଦୟଗିରିର ବିଦାୟ ଜାଗାରୁ। ତ ଆଜି ମୁଁ ଏଣ୍ଟ୍ରି କଲି ଉଦୟଗିରି ଭିତରକୁ। ଫାଇନାଲି ଆମେ ପହଞ୍ଚିଗଲୁ ଆମର ଜି ଉଦୟଗିରି। ତ ଏବେ ଯିବି ମୁଁ ମୋ ଫ୍ରେଣ୍ଡକୁ ଘରେ ଛାଡ଼ିବା ପାଇଁ। ଏଇଟା ହେଉଛି ଆମର ଗାନ୍ଧୀ ଛକ, ଜାଣିଥିବ। କିନ୍ତୁ ବହୁତ ବଡ଼ ଷ୍ଟାଇଲରେ ପୁରା ଏରେ।
ਕਿ ਬਾਈ ਲੱਖ ਲੱਗਿਆ ਆਦੇ ਹਿੱਪ ਤੇ ਕਲਿੱਪ ਬੀਬਾ ਮਾਰੇ ਸੈਨ ਤਾਂ।
ବହୁତ ମାସ ପରେ ଉଦୟଗିରି ଆସିଲା ନା, ସେଥିପାଇଁ ଖୁସିରେ ଗୋଟେ ରାଉଣ୍ଡ ମାରିଦେଲା ଗାନ୍ଧୀ ଛକରେ। ତ ଯାଉଛି ମୁଁ ଏହାକୁ ଛାଡ଼ିଦେଇ, ତାପରେ ମୁଁ ବି ପଳେଇବି ଘରକୁ। ତ କାଲି ପହଞ୍ଚିଲା ବେଳକୁ ଆମର ଟାଇମ୍ ହେଇଗଲା 2ଟା, ମାନେ ପୁରା ଟୋଟାଲ୍ 4 ଘଣ୍ଟା ଲାଗିଲା। ଆମେ ପୁରା ପ୍ରାଉଡ଼ରେ କହୁଛୁ ଯେ ଆମକୁ 4 ଘଣ୍ଟା ଲାଗିଲା ବୋଲି। ଜଣେ ଜଣେ ଅଛନ୍ତି 2.5 ଘଣ୍ଟା 3 ଘଣ୍ଟାରେ ଆମେ ପହଞ୍ଚୁଛୁ ବୋଲି। ତ ଏବେ ସକାଳୁ ସକାଳୁ ଉଠିକି ଆମେ ବାହାରି ଯାଇଛୁ ଗୋଟେ ଆମ ଫ୍ରେଣ୍ଡର, ତାଙ୍କର ଅଜା।
ଅଜା ନା ଆଈ ଗୋଟେ? ହଁ।
ଅଜାଙ୍କର ଡେଥ୍ ହେଇଛି, ତ ସେଥିପାଇଁ ସେ ତା ପାଖରେ ଆଉ ଟାଇମ୍ ନାହିଁ, ସେ ଆସୁଛି ଭୁବନେଶ୍ୱରରୁ। ତ ଏଇ ସାମାନ ଗୁଡ଼ାକ କିଣି ଦେଉଥିଲା ଆମେ, ଧୋତିକୁ ଫୁଲ। ତ ସିଏ ଏଇ ରୋଡ଼ ଦେଇକି ଯିବ, ସେଥିପାଇଁ ଆମେ ଆଗକୁ ଯାଇକି ତାକୁ ୱେଟ୍ କରିବୁ, ତାପରେ କ'ଣ ଟିକେ ବ୍ରେକଫାଷ୍ଟ କରିବୁ। ଏ ମଣିଷ ବ୍ରେକଫାଷ୍ଟ ନାଁରେ ଚୁଜ୍ କରିଛି ଗୁପଚୁପ୍, ଆଉ ପଛରେ ମିଳୁଛି ଦହିବରା, ଯେଉଁଟାକି ମୋତେ ଇଚ୍ଛା ନାହିଁ।
ତ
ମତେ ଗୁପଚୁପ ଇଚ୍ଛା ନଥିଲା, ଫିର ବି ଖାଇବାକୁ ପଡୁଛି।
ମୋର ଇଚ୍ଛା ଥିଲା। ଭୁବନେଶ୍ୱର ଯାଇଥିଲି ବୁଲାବୁଲି କରିବି ବୋଲି, ଏତେ ଜୋର ଖରା ଯେ ରୁମ୍ରୁ ବାହାରିକି ମୁଁ କୁଆଡ଼େ ବି ଯାଇପାରିଲିନି। 7-8 ଦିନ ପୁରା ୱେଷ୍ଟ ରୁମ୍ରେ। ଯିଏ ଯିଏ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ହବ ଯଦି ପ୍ୟାରା ସା କମେଣ୍ଟ ଗୋଟେ କରିଦିଅ। ଭୁବନେଶ୍ୱରରୁ ଆସିକି ପୁରା ଗାଡ଼ି ତ ପୁରା ଏମିତିରେ ବି ବହୁତ ଗନ୍ଧିଆ ହେଇଯାଇଥିଲା। ତ ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ବାଇକ୍ ୱାଶ୍ କରିବା ପାଇଁ ଆମର ଡିଣ୍ଡାବାଲିରେ। ଏଇ ଦେଖ, ସାମ୍ନାରେ ଚାଲିଛି ୱାଶ୍। ଆଉ ଆମେ ଦୁଇଟା ଏଇଠି ଜଣଙ୍କ ସହିତ ଗପୁଛୁ, ଏଇଠି ଭିଡ଼ିଓ କଲ୍ରେ ଗପୁଛୁ ଆମେ, ନାଇଁ କିରେ?
ହଁ।
ହଁ, ଗୀତ ଗୋଟେ ଗାଇଦେବି ପାଇଁ ଦେଖେଇଦେବି।
ହଁ, ନାଇଁ, ଇଏ ଗାଇବ।
ଇଏ ହେଉଛି ସେ ଝିଅ, ଦେଖ, ଇଏ ହେଉଛି ସେ ଝିଅ। ଇଏ ମିଛ ଭାବୁଛି ଆମେ ବ୍ଲଗ ବନଉଛୁ କହିଲା। ର ର ର, ତୋତେ ବ୍ଲଗରେ ଆଡ୍ କରିଦେବି, ତାପରେ ଦେଖିବୁ, ରହିଥା। ଦିଲ କି ରାନୀ ହେଇଗଲା ପୁରା ଚକାଚକି, ଦେଖ। ତ ଏବେ ଆମେ ଖାଲି ଟିକେ ଚକାଚକ ହେବାର ଅଛି, ଘରକୁ ଯାଇ ଗାଧା ବାଧା କରିବା, ଖିଆପିଆ କରିବା। ତ ଭାଇ, ବହୁତ ଜୋରସେ ଭୋକ ବି ହେଉଛି। ବହୁତ ଦିନ ପରେ ଆଜି ପୁରା।
ପେମେଣ୍ଟ ହେଲା କି?
ପେମେଣ୍ଟ ନାହିଁ, ଏଠି ମୋର ବାକି ଚାଲୁଛି ବୋଲି ଜମାରୁ ଭାବିବୁନି, ଅଲରେଡ଼ି ପେମେଣ୍ଟ ହେଇସାରିଛି। ତ ଭାଇ, ଚାଲ ଯିବା ଘରକୁ, ଗାଧା ବାଧା କରିବା, ଖିଆପିଆ କରିବା।
ଚାଲ।
ତ ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।
ଓହୋ,
ଟାଟା, ବାଏ ବାଏ।
ବାସ୍ ଏତିକିରେ ସରିଯାଉଛି।
ବାସ୍, ଏତିକିରେ ହିଁ ସରିଯାଉଛି।
ହଁ।